ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ଚେତାବନୀ ମିଳିଛି। ଆଲୋଚନା ପାଇଁ ବହୁ ସମୟ ନେଲା ଇରାନ, କିନ୍ତୁ ତାପରେ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି। ଏବେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଇରାନ ବିବାଦ ଏବେ ଚରମ ସୀମାରେ। ଇରାନକୁ ଖୋଲା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଆଲୋଚନା ପ୍ରକ୍ରିୟାକୁ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି ଟ୍ରମ୍ପ। କହିଛନ୍ତି ଯେ ଏବେ ଇରାନକୁ ଏହାର ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ ଲେଖିଛନ୍ତି ଯେ ଇରାନ କେବଳ ବଡ଼ ବଡ଼ କଥା କୁହେ, କାମ କିଛି କରେନି। ମିଡିଲ୍ ଇଷ୍ଟରେ ଦାଦାଗିରି ଏବେ ଶେଷ ହୋଇଛି। ଏମାନେ ଏକ ଭୁଲ ଚୁକ୍ତି ପାଇଁ ବହୁ ସମୟ ନଷ୍ଟ କରିଦେଲେ, ଯାହା ସେମାନଙ୍କ ପାଇଁ ଲାଭଦାୟକ ହୋଇଥାନ୍ତା। ଏବେ ସେମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ଏପ୍ରିଲରେ ଦୁଇ ଦେଶ ମଧ୍ୟରେ ଅସ୍ଥାୟୀ ଅସ୍ତ୍ରବିରତି ଚୁକ୍ତି ହେଲା। ନିକଟରେ ଆମେରିକାର ଆପାଚେ ହେଲିକପ୍ଟରକୁ ଖସାଇ ଦିଆଯିବା ପରେ ଆମେରିକା ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ଘାଟି ଉପରେ ଆକ୍ରମଣ କରିଛି। ଜବାବରେ ଇରାନ ଜୋର୍ଡାନ, କୁଏତ, ବାହାରିନରେ ଥିବା ଆମେରିକା ସେନା ବେସ୍ ଉପରେ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି। ଫଳରେ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିଛି। ଏପଟେ ଆମେରିକା ନୌସେନା ଦ୍ୱାରା କରାଯାଇଥିବା ନାକାବନ୍ଦୀ ଇତିହାସର ସବୁଠାରୁ ସଫଳ ଅପରେସନ ବୋଲି ଟ୍ରମ୍ପ ଦାବି କରିଛନ୍ତି। ଏହାଯୋଗୁଁ ଇରାନର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଛି, ଏହା ବର୍ବାଦ ହେବାକୁ ଯାଉଛି। ଏବଂ ଫକ୍ସ ନ୍ୟୁଜ୍ର ସୂଚନା କହୁଛି ଯେ ଆଲୋଚନାରେ ବିଳମ୍ବ ହେଲେ ଟ୍ରମ୍ପ ଇରାନର ପାୱାର ପ୍ଲାଣ୍ଟ ଏବଂ ପ୍ରମୁଖ ବ୍ରିଜ୍ ଗୁଡ଼ିକ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଟ୍ରମ୍ପଙ୍କ ବୟାନ ପରେ ବିଶ୍ୱ ବଜାରରେ ଭୟର ବାତାବରଣ ଖେଳିଯାଇଛି। ବ୍ରେଣ୍ଟ କ୍ରୁଡ୍ ଦର 1.9% ଏବଂ WTI ଦର 2.2% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଏବଂ ଏପଟେ ଆମେରିକା ବାରମ୍ବାର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରୁଥିବା ଇରାନ ବୈଦେଶିକ ମନ୍ତ୍ରାଳୟ କହୁଛି। ୱାଶିଂଟନ ସହିତ ଆଗକୁ ଆଲୋଚନା କରାଯିବ କି ନାହିଁ, ତାହା ଉପରେ ଇରାନ ପୁନର୍ବିଚାର କରୁଛି। ଏସବୁ ମଧ୍ୟରେ କତାରର ମଧ୍ୟସ୍ଥ ଦଳ ମଧ୍ୟ ମାହୋଲ ଶାନ୍ତ କରିବାକୁ ମଧ୍ୟ ଚେଷ୍ଟା କରୁଛି।